ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ମୁନା। ଆଜି ଭାଇଙ୍କର କିଛି କାମ ଥିବାରୁ ଆମେ ଭୁବନେଶ୍ୱର ଚାଲିଲୁ। ଏବେ ଆମେ ଆସି ଆଠଗଡ଼ରେ ପହଞ୍ଚିଗଲୁ। ମୁଁ ସ୍ମାର୍ଟ ଲାଗୁଛି ନା? ଯେହେତୁ ସ୍ମାର୍ଟ ସିଟିକି ଯାଉଛି।
ସତ ନା ମିଛ ଟିକେ କହିଦେବେ।
ଏବେ ଆମେ ଆଠଗଡ଼ରୁ ବାହାରିଲୁ ଭୁବନେଶ୍ୱର ପାଇଁ। ଫାର୍ଷ୍ଟ ଟାଇମ୍ ମୁଁ ନ୍ୟୁ ବାଇକ୍ ଯାଉଛି ଭୁବନେଶ୍ୱର ଲଙ୍ଗ ଡ୍ରାଇଭ୍ରେ। ସୁନସାନ ଜଙ୍ଗଲ ରାସ୍ତା ବହୁତ ସୁନ୍ଦର ଲାଗୁଥିଲା। ଆସିକି ଆମେ ଏବେ ମୁଣ୍ଡଳିରେ ପହଞ୍ଚିଗଲୁ। ମନେ ହେଉଛି ଏଠାରେ ମୁଁ ସବୁଦିନ ପାଇଁ ରହିଯାଆନ୍ତି କି, ଏଭଳି ନ୍ୟାଚୁରାଲ୍ ବିୟୁଟି, ୱାଓ।
କିଛି ସମୟ ପାଇଁ ରହିବାର ଇଚ୍ଛା ଥିଲା, କିନ୍ତୁ କ'ଣ କରିବା, ଆମେ ଲେଟ୍ ହେଇଯିବ ନା, ସେଥିପାଇଁ ରହିପାରିଲୁନୁ। ଏବେ ଆସିକି ଆମେ ଭୁବନେଶ୍ୱର ଏଣ୍ଟ୍ରି କଲୁ। ନନ୍ଦନକାନନ ରୋଡ଼ ଦେଇକି ଆମେ ଆଗକୁ ଆଗକୁ ମାଡ଼ି ଚାଲିଲୁ। କିଛି ସମୟ ପାଇଁ ମଝିରେ ମଝିରେ ଆମେ ଟ୍ରାଫିକ୍ ଭିତରେ ଫସି ଯାଉଥିଲୁ। ଆମେ ଯେଉଁ ଲୋକେସନରେ କାମ ଥିଲା, ସେ ଲୋକେସନ୍ ପାଖାପାଖି ଆମେ ପହଞ୍ଚି ଯାଇଥିଲୁ। 3 ଘଣ୍ଟା ବାଇକ୍ ରାଇଡ଼ିଂ ପରେ ଆମେ ଆସିକି ସେଇ ଅଫିସ ଏଣ୍ଟ୍ରି କଲୁ। ଗେଟ୍ ଏଣ୍ଟ୍ରି କରିସାରିଲା ପରେ ଆମେ ବାଇକ୍ କେଉଁଠି ରଖିବୁ ସେଟା ଚିନ୍ତା କଲୁ। ଅଫିସର ପାର୍କିଂ ପ୍ଲେସ୍ରେ ନେଇକି ବାଇକ୍ ରଖିଦେଲୁ। ଯାହା ହଉ, ଆମେ ଫାଇନାଲି ଆସିକି ସେ ଅଫିସରେ ପହଞ୍ଚିଗଲୁ। ଏବେ ଆମକୁ ଯିବାର ଅଛି ବିଲ୍ଡିଂର 7 ନମ୍ବର ଫ୍ଲୋରକୁ। ଏଇ ମିନି ବ୍ଲଗ୍ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆଉ ଗୋଟେ ବ୍ଲଗ୍ରେ ସେକେଣ୍ଡ ପାର୍ଟ ଆସିବ। ଏମିତି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ।